ଓମ୍ ଶାନ୍ତି। ଆଜି 5 ଜାନୁଆରୀ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ନିଜର ପିତାଙ୍କ ସମାନ ଆତ୍ମିକ ଶିକ୍ଷକ ହୁଅ। ଯାହା ସବୁ ବାବାଙ୍କଠାରୁ ପଢ଼ିଛ, ତାହା ଅନ୍ୟମାନଙ୍କୁ ମଧ୍ୟ ପଢ଼ାଅ। ଯଦି ଧାରଣା କରିଛ, ତେବେ କାହାକୁ ବି ଜ୍ଞାନ ବୁଝାଇ ଦେଖାଅ। ଆଜିର ପ୍ରଶ୍ନ, କେଉଁ କଥାରେ ବାବାଙ୍କର ଅଟଳ ନିଶ୍ଚୟ ରହିଛି, ଯେଉଁଥିରେ ପିଲାମାନଙ୍କୁ ମଧ୍ୟ ଅଟଳ ହେବାକୁ ପଡ଼ିବ? ଆଜିର ଉତ୍ତର, ବାବାଙ୍କର ଡ୍ରାମା ଉପରେ ଅଟଳ ନିଶ୍ଚୟ ରହିଛି। ବାବା କହୁଛନ୍ତି, ଯାହା ବିତିଗଲା ତାହା ଡ୍ରାମା। କଳ୍ପ ପୂର୍ବରୁ ତୁମେ ଯାହା କରିଥିଲ ତାହା ହିଁ କରିବ। ଡ୍ରାମା ତୁମକୁ ଉପର ତଳ ହେବାକୁ ଦେବ ନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପିଲାମାନଙ୍କର ଅବସ୍ଥା ଏହିଭଳି ହୋଇନାହିଁ, ସେଥିପାଇଁ ମୁଖରୁ ବାହାରୁଛି, ଏଭଳି ହୋଇଥିଲେ ଏଭଳି କରିଥାନ୍ତି, ଜାଣିଥିଲେ ଏପରି କରିନଥାନ୍ତି। ବାବା କହୁଛନ୍ତି, ବିତି ଯାଇଥିବା କଥାକୁ ଚିନ୍ତା କର ନାହିଁ, ଭବିଷ୍ୟତ ପାଇଁ ପୁରୁଷାର୍ଥ କର, ଯେପରି କୌଣସି ଭୁଲ ପୁନର୍ବାର ନ ହେଉ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଜ୍ଞାନକୁ ଧାରଣ କରି ଅନ୍ୟମାନଙ୍କୁ ବୁଝେଇବାକୁ ହେବ। ଜ୍ଞାନ ଧନକୁ ଦାନ କରି ମହାଦାନୀ ହେବାକୁ ପଡ଼ିବ। କାହା ସହିତ ବି ଶାସ୍ତ୍ରଜ୍ଞାନ ଆଲୋଚନା ନ କରି ବାବାଙ୍କର ସତ୍ୟ ପରିଚୟ ଦେବାକୁ ହେବ। 2 ନମ୍ବର ପଏଣ୍ଟ, ତୁମକୁ ବିତି ଯାଇଥିବା କଥାକୁ ଚିନ୍ତା କରିବା ଉଚିତ ନୁହେଁ। ଏଭଳି ପୁରୁଷାର୍ଥ କରିବା ଉଚିତ, ଯାହାଦ୍ୱାରା ଆଉ ପୁଣି କେବେ ବି ଭୁଲ ହେବ ନାହିଁ। ନିଜର ଯୋଗର ଚାର୍ଟକୁ ଠିକ୍ ଭାବରେ ଲେଖିବାକୁ ହେବ। ଆଜିର ବରଦାନ, ଯୋଗ ଦ୍ୱାରା ଉଚ୍ଚ ସ୍ଥିତିର ଅନୁଭବ କରୁଥିବା ଡବଲ ଲାଇଟ୍ ଫରିସ୍ତା ହୁଅ। ଯୋଗ ଦ୍ୱାରା ଉଚ୍ଚ ସ୍ଥିତିର ଅନୁଭବ କରୁଥିବା ଡବଲ ଲାଇଟ୍ ଫରିସ୍ତା ହୁଅ। ଆଜିର ବିସ୍ତାର, ତୁମେ ରାଜଯୋଗୀ ପିଲାମାନେ ଯୋଗ ଦ୍ୱାରା ଉଚ୍ଚ ସ୍ଥିତିର ଅନୁଭବ କରୁଛ। ତେଣୁ ହଠଯୋଗୀ ସନ୍ନ୍ୟାସୀମାନେ ହଠଯୋଗ ଦ୍ୱାରା ନିଜର ଶରୀରକୁ ଭୂମିଠାରୁ ଉଚ୍ଚକୁ ଉଠାଉଛନ୍ତି। ତୁମେମାନେ ଯେଉଁଠାରେ ଥିଲେ ମଧ୍ୟ ଉଚ୍ଚ ସ୍ଥିତିରେ ସ୍ଥିତ ରହୁଛ। ସେଥିପାଇଁ କୁହାଯାଉଛି, ଯୋଗୀମାନେ ସର୍ବଦା ଉଚ୍ଚ ସ୍ଥାନରେ ରହିଥାନ୍ତି। ତୁମମାନଙ୍କର ମାନସିକ ସ୍ଥିତିର ସ୍ଥାନ ଉଚ୍ଚରେ ରହୁଛି, କାହିଁକି ନା ତୁମେ ଡବଲ ଲାଇଟ୍ ହୋଇଯାଇଛ। ଏମିତି ବି କଥାରେ ଅଛି, ଫରିସ୍ତାମାନଙ୍କର ପାଦ ଧରଣୀ ଉପରେ ନଥାଏ। ତେବେ ଫରିସ୍ତା ଅର୍ଥାତ୍ ଯାହାର ବୁଦ୍ଧିରୂପୀ ପାଦ ଧରଣୀ ପୃଷ୍ଠରେ ନଥିବ, ଦୈହିକ ସ୍ମୃତିରେ ନଥିବ, ପୁରୁଣା ଦୁନିଆ ପ୍ରତି କୌଣସି ମୋହ ନଥିବ। ଆଜିର ସ୍ଲୋଗାନ, ଏବେ ଯଦି ଆଶୀର୍ବାଦର ଖାତାକୁ ଭରପୁର କରିଦେବ, ତେବେ ତୁମମାନଙ୍କର ଚିତ୍ର ଦ୍ୱାରା ଅନେକ ଜନ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଶୀର୍ବାଦ ମିଳି ଚାଲିବ। ଏବେ ଯଦି ଆଶୀର୍ବାଦର ଖାତାକୁ ଭରପୁର କରିଦେବ, ତେବେ ତୁମମାନଙ୍କର ଚିତ୍ର ଦ୍ୱାରା ଅନେକ ଜନ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଶୀର୍ବାଦ ମିଳି ଚାଲିବ। ଆଚ୍ଛା, ଓମ୍ ଶାନ୍ତି। ମିଠି ମିଠି ସିକିଲାଦି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭର ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଆଚ୍ଛା, ଓମ୍ ଶାନ୍ତି। ଆଜି ଅବ୍ୟକ୍ତ ଯୋଗର ଚତୁର୍ଥ ଦିବସ। ଅବ୍ୟକ୍ତି ନୀରବତା ଦ୍ୱାରା ଡବଲ ଲାଇଟ୍ ଫରିସ୍ତା ସ୍ଥିତିର ଅନୁଭବ କର। ଫରିସ୍ତା ସ୍ଥିତିର ଅନୁଭବ କରିବା ପାଇଁ ହେଲେ ଏବେ ଏବେ ବାଣୀ ଆସୁଥିବ, ଆଲୋଚନା କରୁଥିବ, କିପରି ବି ବାତାବରଣ ଭିତରେ ରହି ମଧ୍ୟ ଗୋଟିଏ ସେକେଣ୍ଡରେ ସର୍ବ ସଂକଳ୍ପକୁ ବନ୍ଦ କରି ବାଣୀଠାରୁ ଉର୍ଦ୍ଧ୍ୱରେ ସବୁଥିରୁ ନିଆରା ଫରିସ୍ତା ସ୍ୱରୂପରେ ସ୍ଥିତ ହୋଇଯାଅ। ଏବେ ଏବେ କର୍ମଯୋଗୀ, ଏବେ ଏବେ ଫରିସ୍ତା, ଅର୍ଥାତ୍ ବାଣୀଠାରୁ ଉର୍ଦ୍ଧ୍ୱରେ ଅବ୍ୟକ୍ତି ନୀରବତାର ଅନୁଭବ କରୁଥିବ। ଏହି ଅଭ୍ୟାସ ହିଁ ଅନ୍ତିମ ପରୀକ୍ଷାରେ ବିଜୟୀ କରିଦେବ। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଆଜିର ସ୍ୱମାନ, मैं विजयी आत्मा हूँ, मैं विजयी आत्मा हूँ, मैं विजयी आत्मा हूँ। ଆଜିର ଯୋଗ ଅଭ୍ୟାସ, मैं आत्मा अपने सर्व संकल्पों को समेट आवाज से भी परे बाप दादा की छत्र छाया के नीचे डीप साइलेंस की अनुभूति कर रही हूँ। मैं आत्मा अपने सब संकल्पों के समेटे आवाज से भी परे बाप दादा के छत्र छाया के नीचे डीप साइलेंस की अनुभूति कर रही हूँ। अपने फरिश्ता स्वरूप में स्थित होकर कैसे भी वातावरण में विजय का अनुभव कर रही हूँ और चारों तरफ शुभ भावना की सकाश फैला रही हूँ। अपने फरिश्ता स्वरूप में मैं आत्मा स्थित होकर किसी भी वातावरण में विजय का अनुभव करते हुए चारों तरफ शुभ भावना की सकाश फैला रही हूँ और विजयी बन गई हूँ। ओम शांति, ओम शांति, ओम शांति।